ସେଇ ଜାଗା ଯାହା, ଏଇଟା ହଉଛି ସେଇ ଜାଗା, ସେଇ ବିବାଦୀୟ ଜାଗା, ଯୋଉ ବିବାଦୀୟ ଜାଗାରେ ଅନନ୍ତ ନାରାୟଣ ଧଳ ଏବଂ ନରୁ ପଣ୍ଡାଙ୍କ ଭିତରେ ଯୋଉ ଆଜିକାଲି ସୋସିଆଲ ମିଡିଆରେ ଯୋଉ ବାର୍ତ୍ତା ଚାଲିଛି, ତାର ଇଏ ହଉଛି ସେଇ ଜାଗା। ସେ ଜାଗାରେ ଆପଣ ଦେଖିପାରୁଥିବେ, ଏଇଠି ଅନେକ କ୍ୟାମେରା ଲାଗିଛି। ଯଦି କୌଣସି ଲୋକ ଭିତ୍ତିହୀନ ଖବର କଥା କହେ, ତାହେଲେ ମଧ୍ୟ ଏସବୁ କଥା କ୍ୟାମେରାରେ କଏଦ କରାହେଇଛି, ସମସ୍ତେ ଦେଖିପାରିବେ। କାରଣ ଏଇଠି ମଧ୍ୟ ସବୁବେଳେ ଅନେକ ପ୍ରକାର ଲୋକ ଆସି କୋଳାହଳ ହେଇକି ଅଛନ୍ତି। ଏଇଟା ହଉଛି ସେଇ ଡିସପ୍ଲେ, ଯୋଉ ଡିସପ୍ଲେରେ ଆପଣ ଦେଖିପାରୁଥିବେ ଏଠାରେ ଯଦି କୌଣସି ଲୋକ କୌଣସି ଲୋକ ଆକ୍ରମଣ କରେ, ସେ ଲୋକ ପଇସା ନେଇ ବାହାରକୁ ହସି ହସି ଯିବା, ପଇସାର ମୁଣି ଧରି ଯିବା। କାରଣ ଆକ୍ରମଣ ପରେ କୌଣସି ଲୋକ ସେ ଏକ ନିର୍ଦ୍ଦିଷ୍ଟ ଜାଗା ରହିବା କଥା ନୁହଁ, ସେ ତ ଥାନାକୁ ପଳେଇବା କଥା। କାରଣ ଯେତେବେଳେ ଲୋକ ଭିତ୍ତିହୀନ ଖବର କଥା କହେ, ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଯାତ୍ରା ହାସ୍ୟ ଅଭିନେତା ନରୁ ପଣ୍ଡା ଯାହା ଭିତ୍ତିହୀନ କଥା କହୁଛନ୍ତି, କେବଳ ସେ ନିଜ ସେ ସାମାନ୍ୟତମ ପଇସାର ଲାଳାୟିତ ହୋଇ ଯଦି ଅଲଗା କୋଉଠି କମିଟମେଣ୍ଟ କରିଥିବେ, ପଇସା ଫେରିବା ପାଇଁ ସେମିତି କପୋଳ କଳ୍ପିତ କାହାଣୀ କହୁଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଯୋଉଠି ସେ ନାଣ୍ଡୁ ବସୁଛନ୍ତି, ସେ ବସିବାର ଜାଗାଟା ବହୁତ ଛୋଟିଆ ଜାଗା। ସେ ଛୋଟିଆ ଜାଗାରେ ଯଦି କୌଣସି ଲୋକ ଭିତରେ ଦେଖନ୍ତୁ, ଯଦି ଭିତରେ କୌଣସି ଦୁଇଟି ଜଣ ଲୋକ ବ୍ୟକ୍ତିଙ୍କ ଭିତରେ, ଦୁଇ ଜଣ ବ୍ୟକ୍ତି ଭିତରେ ବଚସା ହୁଏ, ଯାହା ସାଧାରଣ ଲୋକ ଦେଖିପାରିବେ। ଆପଣ ମଧ୍ୟ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ସେ ନାଣ୍ଡୁ ଭିତରେ ବସୁଛନ୍ତି, ଗ୍ଲାସରେ ଆମେମାନେ ମଧ୍ୟ କ୍ଲିୟରଲି ଦେଖିପାରୁଛୁ। ଆଉ ଯଦି କୌଣସି ଲୋକ କୌଣସି ଲୋକକୁ ଆକ୍ରମଣ କଲା, ତାହେଲେ ସେ ଲୋକ ଜାଣିପାରିଲେନି କେମିତି? କାରଣ ଆପଣ ଦେଖନ୍ତୁ, ସାମ୍ପ୍ରତିକ ଏ ପରିସ୍ଥିତି ଏବଂ ଏ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଆପଣ, ଏହା ସମ୍ପୂର୍ଣ୍ଣ ଏକ ଭିତ୍ତିହୀନ ଖବର। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏ ଅଫିସର ଭିତରଟି ଏତେ ଛୋଟ, ଏ ଛୋଟ ଜାଗା ଭିତରେ ଯଦି କୌଣସି ଲୋକ ଉଚ୍ଚ ଆୱାଜରେ କଥା ହଉଛି ମଧ୍ୟ ତା ବାହାରକୁ ଶୁଭୁଛି। ଯଦି କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ଆକ୍ରମଣ କରେ, ତାହେଲେ ନିଶ୍ଚିତ ସେ ଲୋକର ସେ ଚିତ୍କାର ଶବ୍ଦ ବାହାର ଲୋକ ଶୁଣିପାରିବେ। କାରଣ ଏହା କୌଣସି ଏକାନ୍ତ ଜାଗା ନୁହେଁ, ଏହା ହେଉଛି ସବୁବେଳେ ପାଇଁ କୋଳାହଳମୟ ଜାଗା, ଯେଉଁଠି ଲୋକମାନେ ଖାଦ୍ୟ ଖାଇବାକୁ ଆସୁଛନ୍ତି, ଯେଉଁଠି ଆପଣ ଦେଖନ୍ତୁ ଅନେକ ଗାଡ଼ି ପାର୍କିଂ କରାହଉଛି। ସବୁବେଳେ ପାଇଁ 50-100 ଲୋକମାନେ ଲୋକ ହାଉଜ ହଉଛନ୍ତି ଯୋଉ କଥା କୁହାଯାଏ। କାରଣ ଏମିତି ବହୁତ ଲୋକ ନିଜର ଆତ୍ମସ୍ୱାର୍ଥ ପାଇଁ ବା ଫାଇଦା ପାଇଁ ମିଛ ଏବଂ ଭିତ୍ତିହୀନ ଖବର ପ୍ରସାରଣ କରୁଛନ୍ତି, ଯାହା ଏ ନାଣ୍ଡୁବାବୁଙ୍କର ଇମେଜ ଉପରେ ଲୋକମାନେ ମାନେ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ ଖବର ପ୍ରସାରଣ କରୁଛନ୍ତି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଗୋଟେ ପଲିଟିକାଲ ସେନ୍ସେସନ ଚାଲିଛି। ଏ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସହିତ ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁ ବାବୁଙ୍କର ଯୋଉ ବିବାଦ, ଆମେ ଆସି ନଣ୍ଡୁ ବାବୁଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କର ମତ ନେବାକୁ ଚାହୁଁଥିଲୁ। ଆପଣ ଦେଖନ୍ତୁ, ନଣ୍ଡୁ ବାବୁ ତାଙ୍କୁ କ'ଣ ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ। ସେ 10 ଲକ୍ଷ ଟଙ୍କା ନେବା ପରେ ସିଏ ଏବେ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରକାର ରୂପ ଏବଂ ଅନେକ ପ୍ରକାର କାହାଣୀ ବଖାଣୁଛନ୍ତି। ମୁଁ ନଣ୍ଡୁ ବାବୁଙ୍କୁ ନିବେଦନ କରିବି, ସେ କ'ଣ ପାଇଁ ପଇସା ଦେଇଥିଲେ ଏବଂ ବିବାଦ କ'ଣ ପାଇଁ ଆରମ୍ଭ ହେଲା, ତା ବିଷୟରେ କିଛି କହିବେ।
ମୁଁ 2022-23 ଦେଇଥିଲି ଅଶୋକ ସମ୍ରାଟ ପାଇଁ, ସେ ପଇସା ରିଟର୍ଣ୍ଣ କରିଥିଲେ। ସେତେବେଳେ 10,000 ଟଙ୍କା କହିଲେ ମୁଁ ଖର୍ଚ୍ଚ କରିଦେଇ ତାକୁ ଛାଡ଼ିଥିଲି। ତାପରେ ଏବେ ଝିଅ ବାହାଘର କରିଛନ୍ତି, କର୍ଜରେ ବୁଡ଼ି ଯାଇଛନ୍ତି, ମୋତେ କହିଲେ 10 ଲକ୍ଷ ଟଙ୍କା ଦିଅନ୍ତୁ। ସେ ଦୃଷ୍ଟିକୋଣରୁ ମୁଁ ଦେଇଥିଲି। 10 ଲକ୍ଷ ଟଙ୍କା ଦେବା କଥା ନୁହଁ, ମୁଁ ସେ କାମ କରିନି, ଏତେ ମାସକର 2 ମାସର ଦେଉଛନ୍ତି, ମୁଁ 50% ଦେବା କଥା, 8 ଲକ୍ଷ ଟଙ୍କା ଦେଇଥାନ୍ତି। ସେ କହିକି 10 ଲକ୍ଷ ଟଙ୍କା ନେଲେ ଯାତ୍ରାରେ କାମ କରିବେ ବୋଲି। ତାଙ୍କର ଫେର କ'ଣ ଓଭର ହେଲା, କେଉଁଠି ଓଭର ହେଇଯାଇଛି ଅଲଗା ପାର୍ଟିରେ, ଫେର 4 ଲକ୍ଷ ଦିଅ। ଏଇଟା ସମ୍ଭବପର ନୁହଁ। ଜଣେ କାମ କରିନି, ପାଟିକି ଆସିନାହିଁ, ସିଏ ଖାଲି ଚିକିଣିଆ କଥା ଅଭିନୟ, ଆପଣ ଯେଉଁ ହସ୍ତ କାନ୍ଦ, ସେ ଯେଉଁ କମେଡ଼ିଆନ ଷ୍ଟାଇଲରେ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛି। ଲୋକମାନେ ତ ଠିକ୍, ମୁଁ ସେ ଗୋଟାଏ କଥା କହୁଛି, ଟଙ୍କା ଦେଇଛି ମୋର ସେ କାମ କରିବା ପାଇଁ, ଫେର ସେ ଯେଉଁଠି କ'ଣ ଯେତେ କର୍ଜ କରିବ ମୁଁ ସୁଝିବି। ମୁଁ ତ କହିଥିଲି କର୍ଜ କରିବ ନା, ମୋର ଯେ କ'ଣ ବନ୍ଧୁବାନ୍ଧବ।
ତାହେଲେ ଆପଣଙ୍କ କହିବା କଥା ହଉଛନ୍ତି ଏ ନରି ପଣ୍ଡା ହଉଛନ୍ତି ପ୍ରଫେସନାଲ ଚିଟର, ଏମିତି ପଇସା ନେବେ, ପଇସା ଫେରେଇବେ। ତାପରେ ଆପଣଙ୍କର କହିବା କଥା ହେଲା, ଯେହେତୁ ଆପଣ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଆପଣ ଏବଂ ସିଏ ମଧ୍ୟ ସୋସିଆଲ ମିଡିଆରେ ଆସିକି ନିଜର ପ୍ରଚାର କରୁଛନ୍ତି, ଆଗାମୀ ବର୍ଷ ମୁଁ ତୁଳସୀ ଗଣନାଟ୍ୟରେ ଅଭିନୟ କରିବି, ଆପଣମାନେ ଆସି ଦେଖିବେ। ସେଇ ଅନୁସାରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଲୋକ ଆଡଭାନ୍ସ ଆମାଉଣ୍ଟ ଦେଇଥିବେ। ଆଗାମୀ ଆର୍ଥିକ ବର୍ଷ ପାଇଁ ଲୋକମାନେ ଆପଣଙ୍କର ସେଇ ଅନୁସାରେ ଆପଣଙ୍କୁ ମଧ୍ୟ କେମିତି ଆପଣ ତୁଳସୀ ପାର୍ଟି ନାଚ କରିବେ, ଆପଣ ସେଇ ଅନୁସାରେ ଲୋକଙ୍କଠାରୁ ମଧ୍ୟ କିଛି ପଇସା ନେଇଥିବେ। କାରଣ ଆଜିକାଲି ମନୋରଞ୍ଜନ କାର୍ଯ୍ୟକ୍ରମରେ କେବଳ ପେସାଦାର ମାନଙ୍କୁ ନେଇ ଲୋକମାନେ ଯାତ୍ରା ଦେଖିବେ ଏବଂ ଲୋକମାନେ ଆଗକୁ ବଢ଼ିବେ। ଯେତେବେଳେ ପେସାଦାର କଳାକାର ମାନେ ଏମିତି ଯାତ୍ରା ପାର୍ଟି ମାଲିକ ସହିତ ଚିଟିଂ କରିବେ, ସେତେବେଳେ ମାଲିକମାନେ କୁଆଡ଼େ ଯିବେ? ଆପଣମାନେ ବି ଦେଖନ୍ତୁ, ଯେତେବେଳେ ପେସାଦାର କଳାକାରମାନଙ୍କୁ ନେଇ ସେମାନେ ଲୋକମାନଙ୍କୁ କମେଣ୍ଟ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ସେ ଯାତ୍ରା ଦେଖିବା ପାଇଁ ଯାତ୍ରା ମଞ୍ଚକୁ ଆସୁଛନ୍ତି, ଯେତେବେଳେ ଯାତ୍ରା ମଞ୍ଚରେ ସେମାନେ ଦେଖିବେ ନରୁ ପଣ୍ଡା କମିଟମେଣ୍ଟ କରିଥିଲେ ଆସିବେ ବୋଲି ଆସିଲେନି, ତାହେଲେ ଯାତ୍ରା ମାଲିକମାନେ କାହାକୁ କେମିତି ଉତ୍ତର ଦେବେ? ଯୋଉ କଥାକୁ ଧରି ଆମର ନଣ୍ଡୁ ବାବୁ ଆପଣଙ୍କୁ ମଧ୍ୟ ସେ ତାଙ୍କର ମତ ରଖିବେ।
ଶୁଣନ୍ତୁ, ସବୁ କଳାକାର ଖରାପ ନୁହନ୍ତି। ବହୁତ କଳାକାର ସବୁ କମିଟମେଣ୍ଟ କଥା ଦେଇଦେବେ, ପଇସା ନ ନେଇକି ବି ଯାତ୍ରା କରିଛନ୍ତି ମୋ ପାର୍ଟିରେ, ଆଡ଼ଭାନ୍ସ ନିଅନ୍ତିନି ବି ବହୁତ କଳାକାର। ଇଏ ଯେଉଁ କହୁଛି ବିଭିନ୍ନ କଥା କହୁଚିନି, 16 ଲକ୍ଷ କଣ ବେଶୀ ହେଇଗଲା? ରାତି ଅନିଦ୍ରା ହଉଛୁ। ରାତି ଅନିଦ୍ରା ଆମେ ଡାକିଛୁ ଆସିକି ହୁଏ ରାତି ଅନିଦ୍ରା? ତମ ଘରେ ରହୁନା, କାମ କରୁନା, ତମ ଘରେ ପୁରା ରହୁନା। ରାତିର ଯାତ୍ରା ସଂସ୍ଥା ରାତିରେ ହୁଏ ଓ ଦିନରେ ହୁଏ କି? ପାଠ କମ ଲୋକ ଗୋଟେ ମୂଲିଆ ଖଟି ଖଟି ତାର କଣ ଦିନ 24 ଘଣ୍ଟା ପରେ 500 ଟଙ୍କା ପାଉନି। ତମେ 16 ଲକ୍ଷ ପାଠକୁ ନିଜେ କହୁଛ ତୃତୀୟ, ଆଜି କହୁଛ ମୁଁ ପାଠ ପଢିନି, ଲେଖି ଜାଣିନି। ନିଜେ କହୁଛ ମତେ କହିଲେ ଲେଖେଇ ଦେବା ପାଇଁ। ଆଉ ଗୋଟେ ଭୁଲ କଥା କହୁଛ, କାଲି ଲେଖେଇଛି। କାଗଜ କିଣା ହେଇଥିବ ଯେବେ ସେବେ ଏଗ୍ରିମେଣ୍ଟ ହୁଏ ନା କାଲି ଡେଟ୍ ଏଗ୍ରିମେଣ୍ଟ ହୁଏ? କାଗଜ ହେଲାଣି ଫେବୃଆରୀ ମାସର କାଗଜ, ସେତେବେଳେ ଏଗ୍ରିମେଣ୍ଟ ହେଇଛି, ସେଇ ଡେଟ୍ ଅନୁସାରେ କାମ ହେଇଥିବ। ଫେବୃଆରୀ ମାସରେ କାଗଜ କିଣା ହେଇଛି, ସେଇଥିରେ ଏଗ୍ରିମେଣ୍ଟ ହୁଏ, ପଇସା ନିଏ। ପଇସା ନ ଦେଇକି କ'ଣ ଏଗ୍ରିମେଣ୍ଟ ନ କରି ପଇସା ଦେଇଦେଲି? ତାପରେ ତମେ ତ ବାଇଟ୍ ଦେଲ, ଟଙ୍କା ନେଇ ବାଇଟ୍ ଦେଲ ତ। ଆଜି ଟଙ୍କା ନେଇଗଲା ପରେ ବିଭିନ୍ନ ତମର କିଏ ବଢେଇ ଦେଲା ପଇସା, ସେଥିପାଇଁ ଆସିକି ଏଠି ଅତିରଞ୍ଜିତ କରୁଛ କଥାକୁ। ମାଡ଼ ଯୋଉ କଥା କହୁଛନ୍ତି, ମାଡ଼ ମାରିଥିଲେ ତାକୁ 10 ଲକ୍ଷ ଦେଇକି ହସି ହସିକି ଯାଉଛି କ୍ୟାମେରାରେ, ଆପଣମାନେ ବି ଆଇଛନ୍ତି ଦେଖିବେ। ଟଙ୍କା ବେଗ ଧରି ଯାଉଛି, 1000 ଟଙ୍କା ଖର୍ଚ୍ଚ ତାକୁ ଦଉଛି। ତାପରେ 20 ମିନିଟ୍ ମୋ ଢାବାରେ ବୁଲୁଛି। ମାଡ଼ ହେଲେ ବା ଜଣେ ଦୌଡ଼ିବ ଆଗେ ମେଡିକାଲ ନହେଲେ ଥାନା। ମାଡ଼ ତ ଦେଇଦେବି, ପଇସା ବା ଦେଲି, ଫେରେଇକି ଦେଲି, ରହିବ ମୋ ପାଟରେ, ମୋ ପାଟରେ ରହିବ ବୋଲି ମୋତେ ଟଙ୍କା ଦେଲି, ଆଉ ତୋତେ ମାଡ଼ ଦେଲି, ଟଙ୍କା ଦେଇ ଦେଇଥାନ୍ତି। ଟଙ୍କା ତ ନେଇଗଲା, 1000 ଟଙ୍କା ଦେଲି, ଭଲ କଥା। ଏଠୁ ଗଲା ପରେ ଅଭିନୟ କରୁଛି, କୋଉ ପାର୍ଟିରେ ଯୋଗାଯୋଗ କରୁଥିବ ଯଦି ମାଲିକ ମାନେ। ତାପରେ କାଲି ସୋଦା ସୋଦି ବି କରୁଛି କୁଆଡ଼େ। ଆଡ଼େ କହୁଛି ଭାତ ହାଣ୍ଡି ବାପା ମା ଆମର, ସାଡ଼େ ସୋଦା ସୋଦି କରୁଛି। ଯଦି ମାଲିକ ମାନେ ଠିକରେ ମଣିଷ ହେଇଥିବେ, ବିଲକୁଲ ପେଣ୍ଡାଲ ଉପରେ ସେ ଛିଡ଼ା ହେଇପାରିବନି। ସେ କ'ଣ କହୁଛି, ଯାତ୍ରା ଛାଡ଼ିଦେବି, ଯାତ୍ରା ତାକୁ ପୁରେଇ ଦିଆଯିବନି ଯଦି ମାଲିକମାନେ ଠିକ୍ ଥିବେ। ମାଲିକମାନେ ଯଦି ଏଇଭଳିଆ ସୋଦା ଶୁଣିକି ଗୋଟେ ମାଲିକକୁ ଶୋଧିଛି, ଆଉ ଯୋଉଟା ମାଲିକ ଯଦି ରଖିବ ତାକୁ, ସିଏ ବି ସୋଦା ଶୁଣିବ କାଲି ସକାଳେ, ତା ନିଜ ତ ନଥିବ କିଛି। ମାଲିକ ପାଖରେ ଚାକିରି କରିବ, ମାଲିକକୁ ଶୋଧିବ। ତାପରେ କାଲି କହୁଥିଲା କୋଉ ଭଳିଆ, ଆଜି କହୁଛୁ କେମିତିଆ। ଓକିଲଙ୍କ ପାଖରେ ଜଣେ ବସିକି ଶୋଧୁଛି। କେତେ ଦୂର ଯୁକ୍ତିଯୁକ୍ତ କଥା ଦର୍ଶକମାନେ ଦେଖିଛନ୍ତି। କମେଣ୍ଟସ୍ ବି ଗୋଟାଏ ଘଣ୍ଟା ଭିତରେ ଦେଇସାରିଲେଣି ଲକ୍ଷେ ଲୋକ ତା ବିରୁଦ୍ଧରେ। 70,000 80,000 ଦେଇଥିଲେ, ଲକ୍ଷେ ପାର କରିସାରିବନି। ଅର୍ଗସ୍ ନ୍ୟୁଜ୍ ଦେଇ ତାର ସାକ୍ଷାତକାର 20ଟା ଭୁଲ ସବୁ ମାନୁଛି। ତାକୁ ପଚାରିଛେନି ବି, ତ 20 ମିନିଟ୍ କାହିଁ ରହୁଥିଲ ଢାବାରେ ମାଡ଼ ପରେ? ଯଦି ମାଡ଼ ହେଇଥିଲା ତମକୁ, ମାଡ଼ ନାହିଁ କିଛି ନାହିଁ, ହସୁଛୁ ବୁଲୁଛୁ, ଯାଇକି ଅଭିନୟ କରୁଛୁ 4 ଲକ୍ଷ ପାଇଁ। ଆଉ ତା ଝିଅ କହୁଛନ୍ତି ରାତି ଅନିଦ୍ରା, ମୋ ବାପା ରାତି ଅନିଦ୍ରା କାହିଁ ହଉଛନ୍ତି? ରାତି ଆମେ ଡାକୁଛୁ, ରାତି ଅନିଦ୍ରା ହୁଅ। ସେ ତ ଝିଅଟା କହିବା କଥା ନୁହଁ ତାକୁ, ତା ଏଗେନଷ୍ଟ କାହିଁ କହିବା? କିନ୍ତୁ ସମୟ ତାର ଉତ୍ତର ଦବ। ସେ କେମିତି ଠକନ୍ତି। ଧୂଳିଗୁଣ୍ଡାଠୁ ଅଧରେ ପଳେଇଲା, କହୁଛି ମତେ ମାଲିକ କହିଲା। ମାଲିକ ତେଲ ମାରିବ, ଆଜ୍ଞା ଆଜ୍ଞା ଆସ, ତମକୁ ଯାତ୍ରା କରିଛି ବୋଲି ମୁଁ ହାତ ଗୋଡ଼ ଆଣ୍ଠିକି ଅଲିଆ ପଡ଼ିକି ଯାତ୍ରା କରିବ ନା କ'ଣ? ଯାତ୍ରା ଯେମିତି କରାଯାଏ ସେ ଯାତ୍ରା ହବ। ଯାତ୍ରା ପାର୍ଟି ଯଦି ତାର ଏତେ ଅସୁବିଧା ହଉଛି, ଯାତ୍ରା କାହିଁ ହଉଛି?
ଯେହେତୁ ଯାତ୍ରା ପାର୍ଟି ମାଲିକ ଏବଂ କଳାକାର ପରସ୍ପର ପରସ୍ପରର ପରିପୂରକ, ସେମାନେ କେବେ କାହାକୁ ଚିଟିଂ କରିବା କଥା ନୁହଁ। କାରଣ ଗୋଟେ କଥା ଅଛି, ବିଶ୍ୱାସ ଭରସାରେ ଦୁନିଆ ବନ୍ଧା। ସେମିତି ନାଣ୍ଡୁ ବାବୁ ବିଶ୍ୱାସ ଏବଂ ଭରସା କରି ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ଯଦି ଆପଣ କୋଉଠୁ ଅଧିକ ପଇସା ପାଇଁ କୌଣସି ଅଲଗା ଯାତ୍ରା ପାର୍ଟି ସହିତ ଯୋଗାଯୋଗ କରିଛନ୍ତି, ସମୟକ୍ରମେ ଆପଣ ମଧ୍ୟ ତାଙ୍କ ପଇସା 3 ମାସ ପରେ ଫେରିବାକୁ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ମିଛ କପୋଳ କଥିତ କାହାଣୀ କହି ଜଣେ ଲୋକକୁ ବଦନାମ କରିବା କେବେ ଗ୍ରହଣଯୋଗ୍ୟ ନୁହଁ। ବର୍ତ୍ତମାନ ଯୋଉ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ମାଲିକଙ୍କ ଭିତରେ ଯୋଉ ବିବାଦ ଚାଲିଛି, ସେ ବିଷୟରେ ଆମର କିଛି ସ୍ଥାନୀୟ ଜନସାଧାରଣ ଏବଂ କିଛି ରାଜନୈତିକ ଲୋକ ଅଛନ୍ତି, ସେମାନେ ତୁଳସୀ ମାଲିକଙ୍କ ବିଷୟରେ କହିବେ, ଆକ୍ଚୁଆଲି ସେମାନଙ୍କର ମତ କ'ଣ?
ଆମେ ଜାଣିବାରେ ନାଣ୍ଡୁବାବୁ ଜଣେ ସମାଜସେବୀ ଲୋକ ଆମ ଅଞ୍ଚଳର। ଆମେ ପାଖାପାଖି କିଛି ଲୋକଙ୍କର କିଛି ସମସ୍ୟା ହେଲେ, ଯୋଉଟା ଆମ ଦ୍ୱାରା ସମାଧାନ ନ ହୁଏ, କିଛି ଆର୍ଥିକ ସାହାଯ୍ୟ ହଉ, କୌଣସି ଝିଅଙ୍କର ବାହାଘର ହଉ, କାହାର ଦେହ ଖରାପ ହଉ, ଆମେ ନାଣ୍ଡୁବାବୁଙ୍କ କତିରୁ ସେସବୁ ସାହାଯ୍ୟ ନେଇକି ଲୋକମାନଙ୍କ କତିରୁ ପହଞ୍ଚଉ। ନାଣ୍ଡୁବାବୁ ଆମେ ଜାଣିବାରେ ଜଣେ ଭଦ୍ରଲୋକ, ଜଣେ ସମାଜସେବୀ, ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆମେ ଆଜି ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲୁ ଯେ ନରି ପଣ୍ଡା ଜଣେ ଯେଉଁ ଯାତ୍ରା କଳାକାର, ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ନା, ସେ ନରି ପଣ୍ଡାଙ୍କର ଏତେ ଅଧିକାର କୋଉଠୁ ଆସିଲା ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଏଇଭଳି ଅଶାଳୀନ ବ୍ୟବହାର କରିବେ? ଆମେ ଜାଣିଲୁ ନରି ପଣ୍ଡା ତାଙ୍କଠୁ ଗତ ବର୍ଷ 6,000 6 ଲକ୍ଷ ଟଙ୍କା ନେଇଥିଲେ। ଗତ ସିଜିନରେ ତାଙ୍କ ପାର୍ଟିରେ ଆସିକି ପଇସା ଫେରିଲେ, ଯାତ୍ରା କଲେ ନାହିଁ। 10,000 ଟଙ୍କା ମଧ୍ୟ ତାଙ୍କୁ ଆଉ ଦେଲେ ନାହିଁ। ନାଣ୍ଡୁବାବୁ ମଧ୍ୟ ତାକୁ ସେଥିରେ କ୍ଷମା କଲେ। ସେଟା ନରି ପଣ୍ଡା ତାଙ୍କ ବାଇଟରେ କହୁଛନ୍ତି। ଏ ବର୍ଷ ଆର୍ଥିକ ବର୍ଷ, ଏଇ ଆର୍ଥିକ ବର୍ଷରେ ମଧ୍ୟ ସିଏ ମଧ୍ୟ 10 ଲକ୍ଷ ଟଙ୍କା ନେଇଥିଲେ ତୁଳସୀ ଯାତ୍ରା ପାର୍ଟିରେ ରହିବା ପାଇଁ। ପୁଣି କିଛି ଦିନ ପରେ, 2 ମାସ 3 ମାସ ପରେ ସିଏ ମଧ୍ୟ ଫେରଉଛନ୍ତି। ନାଣ୍ଡୁବାବୁ କଣ ଏଠି ଦାନ ଛତ୍ର ଖୋଲିଛନ୍ତି, ତମର ପଇସା ଦରକାର ଆସିକି ନେଇଯିବ, ତମର ପଇସା ଫେରେଇଦବ? ତମେ ଯାତ୍ରା ପାର୍ଟିରେ କାମ କରିବା ପାଇଁ ପଇସା ନେଇଛ। ଲୋକ କମିଟି ବାଲା ତାଙ୍କ କତିରେ ଯୋଉ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କ ପାର୍ଟି ବୁକିଂ କରିଛନ୍ତି ଏ ଆକ୍ଟର ମାନଙ୍କୁ ଦେଖିକି। ତମେ ଯଦି ଆଜି ପଇସା ଫେରେଇ ନେଇଯିବ, କାଲି ସକାଳେ ଯାତ୍ରା ପାର୍ଟି ଯୋଉ କମିଟିକି ଯିବ, ସେ କମିଟି ଆଙ୍କୁ ଯାତ୍ରା ପାର୍ଟି ମାଲିକଙ୍କୁ ପଇସା ଦବ ତ? ଯାତ୍ରା ଇଣ୍ଡଷ୍ଟ୍ରି ରହିବ ତ? ଏଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ କିଛି ଗୋଟେ ଗାଇଡଲାଇନ ହେବା ଦରକାର ଯାତ୍ରା ମାଲିକମାନଙ୍କ ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏବଂ ଯାତ୍ରା କଳାକାରଙ୍କ ପାଇଁ। ତାଙ୍କ ମନ
ଧନ୍ୟବାଦ। ଆପଣ ପ୍ରଫେସନାଲ କମିଟମେଣ୍ଟର କଥା କହିଲେ ଏବଂ ପ୍ରଫେସନାଲ କଥା, ଯେହେତୁ ଯାତ୍ରା ମାଲିକ ଏବଂ ଯାତ୍ରା କଳାକାର ଭିତରେ ସୁସମ୍ପର୍କ ରହିବାର ଅଛି, ସମସ୍ତେ ସବୁଦିନ ପାଇଁ ରହିବାର ଅଛି, ଯେହେତୁ ଏକ ମନୋରଞ୍ଜନ ଇଣ୍ଡଷ୍ଟ୍ରି, ମନୋରଞ୍ଜନ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବଢିବାର ଅଛି। ଆପଣ ମଧ୍ୟ କିଛି କହିବେ?
ନାଇଁ, ମୁଁ ବେଶୀ କିଛି କହିବାକୁ ଚାହିଁବିନି, କାହିଁକି ନା ଯେ ସାଥୀ ବିଭୂତି ବାବୁ ବହୁତ କଥା କହିସାରିଛନ୍ତି। ମୁଁ ଗୋଟିଏ କଥା କହିବି, ଯୋଉ ମାଲିକ 2 ମାସ ହେଲା ପଇସା 10 ଲକ୍ଷ ଟଙ୍କା ଦେଇକି ଏଗ୍ରିମେଣ୍ଟ କଲେ, ଆଗାମୀ ଜୁନ ମାସରେ ସେ ତାର ରିହର୍ସାଲ ହବ, ଯୋଉ ସେଇଥିରେ ତାଙ୍କର ଫୋରକାଷ୍ଟିଂ ହେଇଗଲା ଯେ ତୁଳସୀ ଗଣନାଟ୍ୟରେ ନରି ପଣ୍ଡା ରହିବେ। ଯଦି ନରି ପଣ୍ଡା ତା 2 ମାସ ପଇସା ନେଲା ପରେ ଆସି କହିବେ ମୁଁ ରହିବି ନାହିଁ ଏଗ୍ରିମେଣ୍ଟ କଲା ପରେ, ତାହେଲେ ଅଲଗା କମିଟି ମାନେ ଜାଣିଲେ, ସମସ୍ତେ ଜାଣିଲେ, ତାହେଲେ ସେ ରିହର୍ସାଲ କେମିତି ହବ? ପାର୍ଟି କେମିତି ଚାଲିବ? ପାର୍ଟି କେମିତି ରହିବ? ଏ ବେଇମାନି କାମ କରିବାର କାରଣ ଯେ ସବୁ କଳାକାର ମାନଙ୍କୁ ମୋର ଗୋଟେ ଅନୁରୋଧ, ଯୋଉମାନେ ଯୋଉ ମାଲିକଙ୍କ ଠାରୁ ପଇସା ନଉଛ, ତାଙ୍କର କଥାଟା ରଖ।
ଧନ୍ୟବାଦ।